ଯାହା ହଉ, ସକାଳୁ ସକାଳୁ ଆମ ଗାଁକୁ ଆସିଛନ୍ତି ମାଛ ଯାଆଁଳ ବିକିବା ପାଇଁ। ଭାଇ, କି କି ଯାଆଁଳ ସବୁ ଆସିଛି?
ରୂପଚାନ୍ଦି ଅଛି, ଗିଲାସ କପ୍ ଅଛି, ରୋହି ଭାକୁର ଅଛି।
ସେପଟ ହାଣ୍ଡିରେ କ'ଣ ସେ ସବୁ ଏକା?
ରୋହି ଭାକୁର ମିକ୍ସ ଅଛି।
ଟିକେ ଦେଖିଲ, ରୋହି ଭାକୁର ଟିକେ ଦେଖିଲ। ଏଠି ଅଛି, ଏଥିରେ କ'ଣ ଅଛି?
ଚାନ୍ଦି।
ରୂପଚାନ୍ଦି। ଏ ବାପା, ବଡ଼ ବଡ଼ ସବୁ। ଇଏ ତ ବଡ଼ ସାଇଜ୍ ସବୁ ନା କଣ?
ହଁ, ବଡ଼ ସାଇଜ୍ ପୁରା ହେଇଥିଲା।
ଆର ପିସ୍ କେତେ?
ଏଇଟା 6 ଟଙ୍କା। 100 ପିସ୍ ଦେଲେ 600 ଟଙ୍କା।
600 ମାନେ ଗୋଟିଏ 6 ଟଙ୍କା।
6 ଟଙ୍କା।
ଆଉ ସେପଟେ କ'ଣ ଅଛି ଟିକେ ଭାଇ ଦେଖିଲ।
ରୋହି ଭାକୁର ମିକ୍ସ ଅଛି।
ହଁ, ଟିକେ ଦେଖେଇଦେଲ।
କମ୍।
ହଁ, ଆମର ତ ପକେଇବୁ, ଯାହା ହେଲେ ପକେଇବୁ।
ସେମିତି ଆଉ।
ଆଉ କେମିତି କ'ଣ ଜାଣିବ କୋଉଟା ଭାଗ ଅଧିକ, ରୋହି ଅଧିକ?
ରୋହି ଭାକୁର, ଏଗୁଡ଼ା ସବୁ ଭାକୁର, ବୁଝିଲ?
ହଁ।
ଏଗୁଡ଼ା ସବୁ ଭାକୁର।
ସେମିତି ବାଛିକି ନେଇ ହବନି?
ଏଗୁଡ଼ା ନାଇଁ, ଏଗୁଡ଼ା ହଉଛି ରୋହି। କେମିତି ବଢୁଛି ଦେଖ, ଏଇ ଦେଖ।
ହଁ, ଏଇଟା ରୋହି ଆଁ?
ହଁ, ଏଗୁଡ଼ା ସବୁ ରୋହି।
ଇଏ ସବୁ ଦେଶୀ ନା କ'ଣ?
ଦେଶୀ।
ସବୁ ଦେଶୀ।
ଏଗୁଡ଼ା ସବୁ ଦେଶୀ।
ହଁ, ଟିକେ ଆଉ ମଉସା, ଆମର ତ ଛୋଟ ପୋଖରୀ, ଆମର 100 ଖଣ୍ଡ ଦବ ଆଉ।
ହଉ, ନିଅ ତାହେଲେ, ଯାହା ଛାଡ଼ୁଛ ଛାଡ଼।
ରେଟ୍ ସେତିକି ରହିବ ନା କ'ଣ?
ହଁ, ଏଇଟା ତୁମେ କୋଉଟା ଛାଡ଼ିବ, ରୋହି ଭାକୁର?
ମୁଁ ତା ଦେହରୁ 50, ତା ଦେହରୁ 50 ଆଉ ନା ସେମିତି କିଛି ହବନି?
ହବନି କ'ଣ, କିନ୍ତୁ 100 100 ମାଛ ଛାଡ଼ିଲେ, ଧର ଏଇଟା 100, ସେଟା 100 ଛାଡ଼ିଲେ ସେଥିରେ।
ସେ ଅଧିକ ମାଛ ହେଲେ କିଛି ଖରାପ ହେବେନି?
ଅଧିକ କ'ଣ ହବ ମ, 200 ମାଛରେ କ'ଣ ହବ?
ଆଗରୁ ଆମର କ'ଣ କହିଲେ ମଉସା, ଆମର ସବୁ ଆଣିକି ଆସନ୍ତି ସାଇକେଲରେ, ଯୋଉ ହାଣ୍ଡିରେ।
ହଁ।
ଆପଣଙ୍କ ଘର ସବୁ କୋଉଠି ମଉସା?
ଆମର କଲିକତା।
ଯାହା ମଉସା ମାନେ କଲିକତାରେ ଆସିଛନ୍ତି, ଏଠି ରହୁଛନ୍ତି କୋଉଠି?
ଏ ଖୁରାନଟା ଆମର, ଏସବୁ ଦେଶ ଲୋକ ସବୁ।
ହଁ, କେତେ ରହିଲେଣି, କେତେ ଦିନ ଆଉ?
ଏ ଆଜି 12 ବଛର।
12 ମାସ?
12 ବଛର।
12 ବର୍ଷ ହେଲା ରହିଲେଣି?
ଆଜ୍ଞା, 12 ବର୍ଷର ଆମେ ରହିଲୁ।
ଚାଲିଛି, ଆମ ଜାଆଁଳ ଆଣିକି ଆସିଛନ୍ତି ମଉସା। ଆଉ ଯାଉ ଗାଡ଼ିରେ କିଏ ଉଠୁଛି ମଉସା, ଯୋଉ ଗାଡ଼ିରେ ବୁଲୁଛନ୍ତି, ସେଲିଂ ହେଉଛି ଦିନକୁ?
ହବ ନା।
ଯାଉଛି ବହୁ ମାନେ ମାଛ କେ ଏ ଜାଆଁଳ ମରିବନି ତ?
ଛୋଟିଆ ଛୋଟିଆ ହେଇଛି।
ହଁ, ଛୋଟ ଛୋଟ, ସେ ସବୁ ମରିଗଲେ। ଜଣେ ଏଇଠି ଛାଡ଼ିଦେଲା, ସେ ସବୁ ମରିଗଲେ। ଇଏ ମରିବେନି ନା?
ଏତେ ବଡ଼ ମାଛ କଣ ମରିଯିବ?
ହଁ।
ଛୋଟ ଛୋଟିଆ, ଏଟା ତ ଖାଇବ, ଦାନା ତ ଖାଇବ ଏବେ ତ।
ହଁ, ଦିବ ରଖ, ଗାଁକୁ ଆସିଛନ୍ତି ମାଛ ଜାଆଁଳ ବିକ୍ରି କରିବା ପାଇଁ। ତମ ପୋଖରୀରେ ପକେଇ ଦବୁ, 50 ଖଣ୍ଡେ ରଖ। ଭଲ ଜାଆଁଳ, ବଡ଼ ବଡ଼ ଜାଆଁଳ। ରୂପଚାନ୍ଦି ଅଛି, ଅନେଇଲୁ, ରୋହି ଭାକୁର ବି ଅଛି। ମୋର 100। ଆଉ ତମେ କ'ଣ ଦେଖିଦିଅନ୍ତୁ, ଆମର ଭାଇକି ଜାଆଁଳ ବିକିବା ପାଇଁ ଆସୁଛନ୍ତି, ଦେଖିଲେ ସିନା ଲୋକମାନେ ତମକୁ କଣ୍ଟାକ୍ଟ କରିବେ। ଆଉ ବଡ଼ଙ୍କର ଆମର ରହୁଛି, ପଡ଼ିବ ପୋଖରୀରେ। ବଡ଼, କେତେ ରଖିବ?
ମୁଁ ସବୁ 100ଟା ଦିଅ ବୋଲିକିରି ଆଉ।
ହଁ, ରୋହି ଭାକୁର?
ତୋର କେତେ?
ମୋର ସେଇ 100, ଆମ ଛୋଟ ପୋଖରୀ।
ଆଉ ସେ ଯୋଉ ହାପିର ତ ଦେଢ଼ିକି, ଆମର ସେଠି ସେ 100 100 ଦିଏ।
ଏ ତମର ବଡ଼ଟା ନା ଆଉ ତମର କେତେ ବଡ଼?
ସେଥିରେ ହଉଛି ଜାଆଁଳ ହଉଛି 500।
500 ପଡ଼ିବ ତାଙ୍କର ବଡ଼ଟା।
ହଁ, ମାଛ ହଉଛି 10ଟା ହେଲେ ହେଇଯିବନି? ବାବା।
ରୂପଚାନ୍ଦି ଗଣା ଚାଲିଛି।
ହଁ, ମୁଁ ତ ଅଛି, ମୁଁ କ'ଣ ହଉଛି, ଇଏ ସିନା କଲିକତା ପରେ ମୁଁ
ନାଇଁ, ମାଛ କଟିଲେ ଭାଇକି ଧରି ଆମର ଆଉ ମାଛ ବଢ଼ିବେ ଦି।
ହଁ ବା।
ଭାଇ ଧର।
ଆମେ କେଦାର ମୋର କେତେ ଥର ଆଇଛୁ ଘରକୁ।
ମୁଁ ଜାଣିପାରୁନି, ସେ ଅକ୍ଷୟ ପଢୁଥିଲା।
ଏଥିରେ ରୂପଚାନ୍ଦି ରହିଗଲା, ରୂପଚାନ୍ଦି ନା ଇଏ ରୋହି ଭାକୁର?
ରୋହି ଭାକୁର।
ଭାକୁର ଟିକେ ଦେଖିକି ଦିଅ।
ଭାକୁର, ରୋହି ଭାକୁର। ଏଗୁଡ଼ା ଦେଖିବ କେମିତି କ'ଣ ହବ, ଏ ଦେବୁ ଭାଇକୁ କହିବ ହେଲା।
ଆଉ ଯାଉଛୁ ବା।
ପାଇଲଟ ଏ ସୁକାଇ, ଜାଆଁଳ ରଖିବ ନା ନାଇଁ? ସୁକାଇ, ଜାଆଁଳ ରଖିବନି ଜାଆଁଳ? ଏ ଗଣା ହେଇକି ପଡୁଛି ପର ପିସ୍ 5 ଟଙ୍କା।
ଭଲ ଜାଆଁଳ ଅଛି।
ବଡ଼ ଜାଆଁଳ।
ମୁଁ ପକେଇଦିଏ ଭାତ ପୋଖରୀରେ, ଭଲ ଅଛି ଟି? ଆପଣ
ପଡ଼ିଛି।
ଦୋକାନ ଆଉ ଖୋଲା
କଣ କହୁଛ? 25ଟା ଖଣ୍ଡେ ହବନି?
50 ଦଉନ। ବୁନା କେତେ? 200? ହଁ, 150।
ଏ ପୁଣି ଗୋଟେ ପଇଲା। ଟୋଟାଲ କେତେ ହେଲା? 100 ହେଇଗଲା। ଆଉ ଗ୍ଲାସ୍ କୋଉଠି?
50 ଟଙ୍କା।
ଦୀପକ, ତୋର କେତେ? 50 ନିଅ, ପକେଇଦେବି। ଅନିଲ, ପପୁ ଭାଇ, ଅନିଲ, ମୋ ଛୋଟ ପୋଖରୀଟା ଅଛି, ମୁଁ କହିଲି 50 ଖଣ୍ଡେ ପକେଇଦେ। କାହିଁ ପାଖକୁ ଆଇଛନ୍ତି ଆଉ ନା କ'ଣ?
ଆମ ପୋଖରୀରେ ମାଛ ରହୁନି।
ହଁ।
ଓଧ ଖାଇଦଉଛି ଆଗା ସବୁ ଯାକ।
କିଏ ଖାଇଦେଉଛି?
ଓଧ।
ଆଗ ପୋଖରୀ ଓଧ ଖାଇଦେଉଛି। ଏଇଟା ଗୋଟେ ନୂଆ ମାଛ କ'ଣ ଆଇଲେ, ଗ୍ରାସ୍ କାର୍ପ।
ତିନି।
ଇଏ ସାଇଜଟା ଛୋଟ ଭାଇ।
ଚାରି ଗ୍ଲାସ୍ କପ୍, ଚାରି ଚାରି ପାଞ୍ଚ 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 ଛଅ ଛଅ।
ଖାଲି ଅଲଗା ଅଛି, ଅଲଗା।
ନାଇଁ।
ଆଉ ତା ଦେହରେ ବଡ଼ ବଡ଼ ସାଇଜ ଜଣା ପଡୁଛି ଦେଖିକି।
ସେ ଆମେ କଷାରେ ଯାହା ଟେକି ଦେଉଛୁ ସବୁ ଯାଉଛି ଆଉ।
ଇଏ ବଡ଼ ବଡ଼ ଅଛି।
ମିଶାଟା।
ଭାକୁର କାହିଁ?
ଭାକୁର କାହିଁ ମାନେ କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ?
ଯୋଉ ବଡ଼ ବଡ଼ ମୁଣ୍ଡ।
ଏଗୁଡ଼ା କ'ଣ? ଏଗୁଡ଼ା ଭାକୁର ନୁହଁ?
ଏଇଗୁଡ଼ା ବଡ଼ ଯିଏ ଭାକୁର ହେଇଛି।
ହଁ।
ବଡ଼ କୋଉଠି? ବଡ଼ ଭାକୁର ନୁହଁ, ସେ ଯୋଉ ମୁଣ୍ଡ ସେ ଦେଖାଉଥିଲେ।
ଏଇଟା କାହିଁ ରୋହି ଅଛି?
ରୋହି ଅଛି। ଛୋଟ ଭିତରେ ଭାକୁର ଦେଖ, ଏଇ ଦେଖ, ବୁଝିପାରିବନି। ଏଇ ଛୋଟ ଭିତରେ ଭାକୁର ଦେଖ।
ହଁ, ଏଇ ଭାକୁର।
ଆଉ ତାହେଲେ ପାଣି ଦିଅ, ଢାଳିଲ ଖାଲି ନେଲ।
ଯିବା।
ଦେଖ ବାଲ୍ଟି।
ବାଲ୍ଟି ଏଇଠି ଥୁଆ ହେଇଛି।
କୋଉଠି? ହଁ, ଏଠି ଠିଆ ଢାଳି ଦେଇଛି। ହଉ, ଆଉ ରୂପଚାନ୍ଦ ଦିଅ।
ରୂପଚାନ୍ଦ ନାହିଁ।
ରୂପଚାନ୍ଦ ନାହିଁ।
ଆଉ ତମେ ବୁଝିପାରୁନ, ଆଗରେ ଦେଖ ଜିନିଷଟା, ତାପରେ
ପକେଇଥିଲି।
ସେ ଛୋଟ ମାଛ ଆଉ ଇଏ ମାଛ ତମେ ଦେଖ, ବେଶୀ ନୁହଁ, ଅଳ୍ପ ଦେବ।
ରୂପଚାନ୍ଦି 50 ଖଣ୍ଡେ।
ହଁ, ବେଶୀ ନୁହଁ, ସେତିକି ହେଲେ ହବ।
ମୋଟ କେତେ ପିସ୍?
150। ହଁ, 100 ବହି।
ମୁଁ ତାକୁ ଦେଖିଛୁ ଆମେ।
ଦେ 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 ଦେ, ଲେଟ୍ କରନି। 50ଟା 50 ଟଙ୍କା ଦେଇଦିଅ।
ହଁ, ଆଉ
2 3 5।
ନବ ରଖିବା।
5 3 8, 8 8 3 11, 11 12 12 12 4 16, 16 19 19 3 22, 22 3 25, 25 26 28, 28 29 30, 31, 31 32 33।
ରଖିବୁ।
34, 35, 37, 39। ଓକେ।
ଭାକୁର ଦିଅ। ଆଉ ସେ ତାଙ୍କୁ କହିଛି, ଯାଇଛନ୍ତି ବୁଝିବା ପାଇଁ, କ'ଣ ହଉଛି। ଭାକୁର ଟିକେ ଖାଲି ଦିଅ। ସିଏ ଆଉ ଯୋଉ ଦିଟା ହାଣ୍ଡି ରହିଲା, ତା ଦେହରେ କ'ଣ?
ଆଉ ଗୋଟେ ଅଛି।
ସେଇ ଭାକୁର ସବୁ।
ରୋହି ଭାକୁର।
ବେଶୀ ଖାଲି।
ରୋଇ ଅଛି, ରୋଇ।
ଭଲ ଅଛି।
ପୁରା ପାଣି କମିଗଲା।
ଦो ଗଣେଶ ପୂଜା ଅଲରେଡ଼ି ଦो।
ଭାକୁର ଟିକେ ଦେଖିଦିଅ।
ହଁ, 4 5 6 5 3 8, 8 3 11। ଆଉ ଛୋଟ ଛୋଟ ଭାକୁର ଯାଉଛି। 11 12 13 15 16 17 18 19 20 21 22 23 24 25 26 27 28 29।
ଭାକୁର ଟିକେ ଦିଅ।
31 32। ଏবার যা ଥିଲା ଦେଇଛି। 32 33 34 35 35 5 40 40 40 5 45 45 45 5 50 ହେଇଗଲା।
ଆଉ ଭାକୁର ଦେଲନି?
ଏଟା ଦିଅ ଏଟା।
ଆଉ
ଡାହାଣ ହାତଟା ଦଅ।
ଆଉ କ'ଣ ନେବ? 100 ଟଙ୍କା ନେବ ପୁରା।
100 ଟଙ୍କା, 150 ଟଙ୍କା।
ଛୋଟ ପୋଖରୀ।
ଆଉ 100 ଟଙ୍କା ଦେଇଦିଅ ଗ୍ଲାସ୍ କପ୍। ଗ୍ଲାସ୍ କପ୍।
ନା, ଗ୍ରାସ କପ୍ ହବେନି ଆମର, ହବନି।
ହବନି?
ନିର୍କାଳି ଅଛି ଆମର। ଆହୁରି 100 ଟଙ୍କାର ଅଲଗା ମାଛ ରହିଲା। ଅଲଗା ନୁହଁ, ସେଇ ରୋହି ଭାକୁର। ଆଉ ଆହୁରି ପଛରେ 100 ଟଙ୍କା। ହଁ, ଟିକେ ଭାକୁର ମଉସା ଦେଖିକି ଦେବେ।
କତରା କେତେଟା?
100 ଟଙ୍କା ଦେବେ।
3।
100 ଟଙ୍କା ଝୁଟିସଟା হবে আর କଟା।
3 4 3 7।
ଖାଲି ରୋହି ଦିଅନି ମଉସା, ଭାକୁର କିଛି ଆସୁନି ଆ ଦେହରେ।
10, ହଁ, ଛୋଟ।
ନାଇଁ ତ କହୁଛି, ଆଉ ରୋହି ତ ଅଧିକା।
11 12।
ଯାହା ଥିଲା ସେଇଟା ରଖିଛି 500।
ନା, ତା ଦେହରେ
12 13 ସବୁ ଡେଇଁ ପଡ଼ୁଛି। 13 4 17 18 19 20।
ଛୋଟଟା, ପୁରା ଛୋଟ।
20 21 21 22 23 24। ହେ ତେରି, ଛୋଟ ଭାକୁରଟା କୁଆଡ଼େ ଗଲା? ଏଇ ହେଲା, ଆଉ ତିନିଟା ଦେଇଛି।
କେଇଟା?
ତିନିଟା।
କୋଉଠି କହିଲ? ଦେଖି ଦେଖିଆ।
ଜାଆଁଳ ସାଙ୍ଗମାନେ ଛଡ଼ା ହେଇଗଲା, ବାକି ରହିଲା ଧରା ହବ ଯୋଉଥିରେ ଆଉ।
ଇଏ ତାକୁ କଣ ପକେଇ ଦଉଛୁ?
ଇଏ ସବୁ ରୂପଚାନ୍ଦି ଦେଖନ୍ତୁ, ମାନେ କେତେ କେତେ ବଡ଼, ଆ ସାଇଜ୍ 5 ଟଙ୍କା। ବାଲ୍ଟିରେ ଯାହା ସବୁ ପଶୁଥିଲା ସବୁ ଡେଇଁକି ତଳେ ପଡ଼ିଗଲା। ଆକୁ ଜଲ୍ଦି ଟିକେ ନ ଛାଡ଼ିଲେ ଇଏ ସବୁ ମାନେ ମରିଯିବେ। ରୂପଚାନ୍ଦି ସାଇଜ୍ ଟିକେ ବଡ଼ ଅଛି।
ଏତେ ଜୋରେ ଫୋପାଡ଼ନି, ମରିଯିବ। ଏତେ ଜୋରେ ଫୋପାଡ଼ିଲେ ମରିଯିବ।
ମରିବ ଏ, କିଛି ଏ ବଡ଼ ବଡ଼ କିଛି ମରିବ।
ଆଉ
ଦେଖିବା ମୋ ହାତରେ ଛାଡ଼ୁ।
ମାଛ ନ ବଢ଼ିଲେ ତମ ଦୋଷ, ଏଇଟା ମନେ ରଖିବ।
କାଇଁ ଯିଏ ଛାଡ଼ୁନି ବଢ଼େଇନି।
ଆଉ
ସାଙ୍ଗମାନେ, ଆମର ଏ ପୋଖରୀରେ 150 ମାଛ ଜାଆଁଳ ଛଡ଼ା ହେଇଗଲା। ଆଉ ରୋହି ଭାକୁର 100 ଆଉ ରୂପଚାନ୍ଦି 50, ନା ନା, ରୂପଚାନ୍ଦି 50 ଆଉ ରୋହି ଭାକୁର 50। ପଛରେ ପୁଣି ଆଉ 100 ଟଙ୍କାର ମାଛ ଛଡ଼ା ହେଇଛି। ଆଉ ମାନେ 600 ଟଙ୍କାର ମାଛ ଛଡ଼ା ହେଇଛି। ଦେଖିବା ବର୍ଷ ଶେଷରେ କେତେ ଟଙ୍କାର ମାଛ ବାହାରୁଛନ୍ତି। ବଡ଼ ବଡ଼ ସାଇଜ, ଯାହା ହଉ 5 ଟଙ୍କା ଲେଖା ପର ପିସ୍ ନେଲେ। ଦେଖିବା କ'ଣ ହେଉଛି। ମୋ ଗୋଡ଼ ତ ଗୋଟେ ମାଛ ପଶିଗଲେ, ମରିଗଲା ନା କ'ଣ? ନା, ନା। ଅଳ୍ପ ଦି ଦିଟା।